ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ସାରା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି, ଦେଖୁ ଦେଉଛି, ମାତ୍ର 5:40। ତ ଦେଖନ୍ତୁ, ଗୋଟେ ପିଲା ଆସିସାରିଲାଣି ଆମ ଘରୁ ସକାଳୁ। ମୁଁ ୱାକିଂ ଯାଇଛି। ଧନ ମୋତେ କହିଥିଲା, ମାମା ଟିକେ ଡାକିଦେବ। ମୁଁ କହିଲି, ନା, ତୋର ଆଜି ଛୁଟି ଅଛି, ଛୁଆଟା ଟିକେ ରେଷ୍ଟ ମିଳୁନାହିଁ, ତ ତୁ ଟିକେ ରେଷ୍ଟ ନେ, ପରେ ତୋର ଉଠିକି ପଢ଼ିବୁ। ତ ସିଏ ତାର ଉଠିକି ତାର ବସିକି, ମୁଁ ଆସିଲା ବେଳକୁ ତାର ଉଠିକି ପଢ଼ୁଛି। ଆଉ ଗୋଟେ ଟୋକା ମୋତେ ଯେମିତି ଦେଖିଲା, ମୁଁ ଆସିଲି ୱାକିଂରୁ ଆସିଲି, ତା ବାବା ଧରିକି ଆଇଥିଲେ। ସେ ଗୋଟେ ଟୋକା, ଦେଖନ୍ତୁ ହେ କ'ଣ ହେଉଛି। ବାବା ଓଲ ମୋର, ମୁଁ ଝାଳରେ ଗାଧେଇଛି ଲୋ ବାବା ମୁଁ। ଓ ଧନ, ମାନ ତାକୁ ବାବା ଲୋ, ସୁନା ଲୋ।
Wait, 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 wait.
ଚାଲ,
I will make his hairstyle. His hairstyle.
ନା ନା, ମାନା ତାକୁ ଉଠୁ। ମୁଁ ନା, ମୁଁ ଯାଏ, ମୁଁ ଫୁଲ ତୋଳିବି। ଛାଡ଼, ଫୁଲ ତୋଳିନି ହେ। ତ ଏବେ ଫୁଲ ତୋଳିବା ଟାଇମ୍। ଚାଲି କିଛି ଫୁଲ ନେଇ ଆସିଛି, ଆଉ କିଛି ଫୁଲ ଅଛି ଆମ ବାଡ଼ିରୁ ତୋଳି ନାହିଁ, ତୋଳିବା। ଏ ମିଲୁ ଆସି ଡିଷ୍ଟର୍ବ ମୋତେ କରୁଛି ସବୁବେଳେ।
ଆରେ ଜଟ ବାଲା କିଏ?
ସବୁବେଳେ ଡିଷ୍ଟର୍ବ କରୁଛି। ଆଉ ନୀଲୁ ବାବୁ ଆମର ବାହାରି ଗଲେଣି, ତାଙ୍କ କର୍ତ୍ତବ୍ୟ ସ୍ଥଳକୁ ପଳେଇବେ।
Duty is God.
Duty is God. ଚାଲୁ, ମୁଁ ବି ମୋ ଡ୍ୟୁଟି କରିବା ପାଇଁ ଯିବି। ଆଜି ଘର ଫର ଝାଡ଼ୁ ମାରିନାହିଁ, ଆଜି ଟିକେ ଲେଟ୍ ଉଠିଲି, 5ଟା ବେଳେ।
ଆମର ଗୋଟେ ଜଟ ପାରି ଦେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ତାଙ୍କ ଜଟ।
ହଁ। କି ଜଟ ଲୋ ବୋପା ବାବା, କି ଜଟ! କାଲି କେତେ ଘଡ଼ଘଡ଼ି ଏରେ ଯାଇଥାନ୍ତା ନା ସେ।
ହଁ, ମୁଁ ଦେଖିଛି।
ହଁ ବା, ଯୋଉ ଆମେ କ'ଣ ଜାଣିଛୁ ଏମିତି ବର୍ଷା ହବ ବୋଲିକି? ଆଉ ମୁଁ ଗଲା ବେଳକୁ ଶୁଖିଲା ପାଗ ଥିଲା, କୋଉ କପଡ଼ା ଆଉ ଉଠେଇନି। ଧନ ତ ମାରୁଛୁ କାହିଁକି? ହଁ, ଧନ ପାରି ଦେଇଛି ବା। ପାପ ହେ ଦେଖ, ଧନ ଦେଖୁଛୁ ନା ତୋତେ କେମିତି କହୁଛି। ତ ଯିବା ଏବେ ବାବା, ଫୁଲ ତୋଳିବା। ଏଠି ମୋର ଫୁଲ ଏତିକି ତୋଳି ଦେଇଛି, ନେଇକି ଆସିଛି ସିଆଡ଼ୁ, ଦେଖେନ ତ ଏତିକି ରହିଛି, ଆଉ ତୋଳିବି।
No ପୁଅ ତ। No point.
ଚାଲିବେ ଫୁଲ ତୋଳିବାକୁ। ଫୁଲ ତୋଳିବାରେ ସବୁ ଲାଗିଛନ୍ତି। ଏପଟର ମୋ ଧନ ତୋଳୁଛି, ସେପଟର ତା ଆଣ୍ଟି ତୋଳୁଛି। ହଁ, ଇଏ ହେଇ ଠିଆ ହବ, ହେ ଇଏ ତୋଳିବ। ବାବା, ମଶା ଖାଇ ପକେଇ ବାବା ରେ, ମଶା ଖାଇ ପକେଇ। ହଁ, ଆଜି ଶନିବାର ବା, ଚତୁର୍ଦ୍ଦଶୀ ଆଜି। ଆ ଆ, ଚାଲ ଚାଲ। ନା ହେ, ଆଉ କେତେ ଅଛି ଆଣେ, ଦୁନିଆ ଫୁଲ ଅଛି, ଆଣେ। ତୋଳି ପାରିବନି କହ ତୋଳି ହେଇଲା ମୋ ଫୁଲ ସବୁ। ଏ ଧନ ଧର, ଇସ୍। ଫୁଲ ସବୁ ସାରି ଦେଲା, ସାରି ଦେଲା ଆମ ଫୁଲକୁ। ତତେ ରହିଥା, ଗଲି ରହିଥା, ବାଡ଼େଇ ପକେଇବି ଏବେ, ରହିଥା ବାବା। ଖସିଛି କି ଲୋ? ହାଇ ହେଇଥିବ ବୋଧେ, ଖସିଥିବ ବୋଧେ, ବାଦୁଡ଼ି ଖସେଇ ଦେଇଥିବ, ଆଉ ବାଦୁଡ଼ି ଖସେଇ ପକେଇଥିବ। ମନ୍ଦାର ଫୁଲ ମୋ ପାଇଁ ରଖିବ ଦିଟା। ତୋଳି ଦେ, ମଶା ଖାଇବ ଧନ। ମୁଁ ହେଇଦେ, ମୁଁ ତୋଳେ, ତୁ କାହିଁ କନି ଆସୁ ସକାଳୁ? ତତେ କହିଲି ଗୋଟେ ପିଲା ଆଜି ଟିକେ ଲେଟ୍ରେ ଉଠିବୁ, ଛୁଟି ଅଛି, ଏକ୍ଜାମ୍ ନାହିଁ, 2 ଦିନ ଗ୍ୟାପ୍। ସିଏ ତାର ଅନ୍ଧାରିଆ ଉଠିକି ବସିଛି।
ବସିଛି।
ନା, ତା ଚିନ୍ତା ରହୁଛି, ତାର 2ଟା ସବଜେକ୍ଟ ଅଛି ତ ଏକ୍ଜାମ୍ ହେଲା, ସେଇଥିପାଇଁ। ତୋଳେ, ମୁଁ ସେପଟୁ ନେଇ ଆସୁଛି ହେଲା। ରକ୍ତ ମନ୍ଦାର, ଚନ୍ଦନ ମନ୍ଦାର ଆମର କମ୍ ହଉଥିଲା ନା, ରକ୍ତ ମନ୍ଦାର 20-25ଟା ଲେଖା ହୁଏ। ମାଉସୀ ଘର ବି ଆସି ନିଅନ୍ତି। ଏ ବାଉଣ୍ଡ୍ରି ହେଲା, ହାଣିଦେଲେ। ଧନ କେତେ ସମୟ ସେ ଦେଖନ୍ତୁ, ଆମର ଫୁଲ ତୋଳା କମ୍ପ୍ଲିଟ୍ ହେଇଛି, ଏତିକି ଫୁଲ ହେଇଛି। ଆଉ ୱାକିଂ ଯାଇଥିଲି, ରୋଡ଼ ପାଖରୁ ଫୁଲ ନେଇ ଆସିଥିଲି। ଆଉ ଏଇଠି ଆମର ଖାଲି ଆମ ଗଛର ମନ୍ଦାର ଆଉ ତରାଟ ଫୁଲ ତୋଳିଦେଲେ ହେଇଗଲା। ଇଏ ରହିଲା କଦଳୀ ପତ୍ର। ତ ବାସ୍, କାମ ଶେଷ। କାଲି ଠାକୁର ବାସନ ସବୁ ମାଜି ନାହିଁ। ଦେଖନ୍ତୁ, ଏଠି ଅଛି, ଏଠି ବି ଅଛି। ଲୋ, ମୋ ପୁଅକୁ ଗାଧେଇ ପକେଇଲାଣି ଲୋ ବାବା, ଥଣ୍ଡା ହବ ରେ। ଏଇ ନା ଭାଇ ଭଉଣୀ କ'ଣ ସେ ହଉଛନ୍ତି ନା? ଇସ୍, କି ଖୁସି ହଉଛି ଲୋ ସିଏ ନା। ଏଇ ଥଣ୍ଡା ଧରେ ଗଲୁ ନା ବାବା, ଥାଉ। ଇସ୍, ମଶା ଖାଇଗଲା ତାକୁ ଲୋ। ସେଠି ଠାକୁର ବାସନ ଅଛି ଲୋ ମା, ତାକୁ ଗାଧେଇ ଦବୁ ନା କ'ଣ ତାକୁ? ହଁ, ଅନା ଅନା ଅନା। ଇ ସିଏ କ'ଣ ହେଲା ଭଳିଆ ହଉଛି ଗୋଟେ ପିଲା, ସିଏ କ'ଣ ହେଲା ଭଳିଆ ହଉଛି। ଚାଲ, ଜେଜେ ଫୋନ୍ କଲେଣି, ବାହାରିକି ଆସିଲେଣି। ଉଠୁ, ମୁଁ ପୂଜା ସାରିକି ପୁଣି ଯିବି, ଜେଜେଙ୍କୁ ନେଇକି ଆସିବି, ଡକ୍ଟର ପାଖକୁ ନେଇକି ଯିବି। ଆଜି ବାପା ଆସିବାର ଥିଲେ, ଦେଖିଲା ବେଳକୁ ଆର୍କେ ନାଗଙ୍କୁ ଦେଖେଇବି ବୋଲି ଥିଲା, ଦେଖିଲା ଆର୍କେ ନାଗର କ'ଣ ମାରି ଦେଇଛନ୍ତି, ନୋଟିସ୍ ମାରିଛନ୍ତି, ମଣ୍ଡେ ଯାଏଁ ତାଙ୍କ କ୍ଲିନିକ୍ ବନ୍ଦ ରହିବ। ଆଉ ଏମର୍ଜେନ୍ସି ଟିକେ ଦେଖେଇଦେବା, ଗଭର୍ଣ୍ଣମେଣ୍ଟ ଡକ୍ଟର ବି ଭଲ ଭଲ ବସୁଛନ୍ତି। ତ ତାଙ୍କୁ ଟିକେ ଦେଖେଇ ଦେଇକି ମେଡ଼ିସିନ ଫେଡ଼ିସିନ ଆଣିଥିବା, ପୁଣି ମଣ୍ଡେ ବେଳକୁ ଦେଖେଇବା, ଆର୍କେ ନାଗଙ୍କୁ ଦେଖେଇବା, ସାର୍ଙ୍କୁ ଟିକେ ଦେଖେଇବା। ଆଉ ତ ଚାଲି, ଆଉ ଟାଇମ୍ ନାହିଁ, ଝାଡ଼ୁ ଫାଡ଼ୁ ବି ମାରିନି, କାମ ସାରିବି, ସାରି ପୂଜା ପୂଜି କରିବି, ବାପା ଆସିଯିବେ। ବାବା ଏଇ।
ମାମା।
ହଁ, ଏଇ କିଏ ଡାକୁଛି ଦେଖିନି।
2 ଦିନ ହେଲା ନାନ କହୁନି।
ନାନ କହିନୁ, କେତେ ନାନ କହୁଛୁ ବାବା? ନାନ କହୁନୁ, ନାନୀ ମନ ଦୁଃଖ ହଉଛି। ହେ ଦେଖିଲୁ, କହିଦେଲା, ଦେଖିଲୁ। କିଏ କହିଲା? ତୁ କହିଲୁ। ହେ ସୁନା କହିବନି କାଡ଼େ ମୋ ଗେଲା ଲୋ। ଦେଖ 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 ବାବା, ବାବା, ଦେଖ ଦେଖ ଦେଖ। ସୋ ଫ୍ରେଣ୍ଡସ୍, ଏବେ ତ ପୂଜା ପୂଜି ସରିଗଲା, ଜଷ୍ଟ ସରିଲା। ଆଉ ବି ଖଣ୍ଡେ ବହି ପଢ଼ିଲି ନାହିଁ, ଯେଉଁ ଶ୍ରୀକୃଷ୍ଣଙ୍କ ବହି ଗୋଟେ ପଢ଼େ, ଅଷ୍ଟୋତ୍ତର ଶତନାମ ତାଙ୍କର, ତ ସେଟା ପଢ଼ିପାରିଲି ନାହିଁ, କାହିଁକିନା ବାପା ଅଲରେଡ଼ି ଆସିସାରିଲେଣି ଆଉ ଏତେ ଲେଟ୍ କଲେ ଚଳିବନି। ଆଉ ସେ ପ୍ରାଇଭେଟ୍ ଡକ୍ଟର ଯେଉଁ ଆର୍କେ ନାଗ, ତ ସେ ତ ନାହାନ୍ତି, ଗଭର୍ଣ୍ଣମେଣ୍ଟ ଯାଇକି ଦେଖିବାକୁ ପଡ଼ିବ। ଆଉଟଡୋର୍ ଆମର ଯେଉଁ 12ଟା ଯାଏଁ ଖୋଲା ରହେ। ତ ଆଜି ଆଉ କପଡ଼ା ପତ୍ର ଧୋଇ ଧୋଇ ପାରିବିନି, ଆସିଲେ ଯଦି ଟାଇମ୍ ହେବ ଧୋଇବି, ନହେଲେ ନାହିଁ। ଏଠି କ୍ଷୀରଟା ବସିଛି, ମୋ ଧ୍ୟାନଟା କ୍ଷୀର ଉପରେ ହିଁ ରହୁଛି। ଆଉ ଏଠି ଅଟା ଚକଟୁଛି, କ୍ଷୀର ସେମିତି ବାପାଙ୍କୁ ରୁଟି ଦୁଇ ଖଣ୍ଡ କରିବି। ବାପା ଆମର ରୁଟି, କ୍ଷୀର, ପ୍ରୋଟିନ୍ ପାଉଡ଼ର ଖାଆନ୍ତି, ତ ବହୁତ ବ୍ୟସ୍ତ। ଆଉ ଝିଅକୁ ଛତୁଆ ଦେଇଥିଲି, ଝିଅ ତାର ଖାଇକି ପାଠ ପଢ଼ୁଛି ବସିକି। ଆଉ ଏବେ ରୁଟି କଲେ ଖାଇବ, କ୍ଷୀର ଇଏ ହେଲା। ତ ଧନ ତାର ଖାଇଦେଇଛି ଛତୁଆ, ଖାଇକି ପୁଣି କହିଲାଣି ମୋତେ ଭୋକ ଲାଗିଲାଣି। ତ ତାକୁ କ'ଣ ଟିକେ ଦେବି, ସେ ରୁଟି ଖାଇବି କ'ଣ ପଚାରେ। ତ ରୁଟି ଯଦି ଖାଏ ରୁଟି ଦେବି, କିନ୍ତୁ ଭଜା ଭୁଜି ଏବେ କରି ହିଁ ପାରିବିନି, ଟାଇମ୍ ନାହିଁ। ରୁଟି ଦୁଇ ଖଣ୍ଡ କରି ବାପାଙ୍କୁ ଖାଲି ଦେଇଦେଇ ଖାଇବାକୁ, ଆଉ ମୁଁ ଟିକେ ଇଆଡ଼ୁ ସିଆଡ଼ୁ କ'ଣ ଖାଇଦେଇକି ପଳେଇବି ଡକ୍ଟରଙ୍କ ପାଖକୁ, ହସ୍ପିଟାଲ ପଳେଇବି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତାଙ୍କ ନିୟମ, ପ୍ରାଇଭେଟ୍ ହେଇଛି, ଆମେ ଯେତେବେଳେ ଯିବୁ ସେତେବେଳେ ହେଇପାରିବ, ଲୋକ ଲଗେଇ ନମ୍ବର କରିଦେବୁ, ସେଟା ଚଳିବନି। ଆଉ ସାଙ୍ଗେ ସାଙ୍ଗେ ରୁଟି କରିବି, କରି ବାପାଙ୍କୁ ଦେବି ଖାଇବାକୁ। ତ ଚାଲି କାମ ସାରେ, ଯଦି ସମ୍ଭବ ହେବ ମଝିରେ ମଝିରେ ତାହେଲେ ଭିଡ଼ିଓ ସୁଟ୍ କରିବି। ଟାଟା।
ମାମା, ମାମା, ରୋଟି ସେମ୍ ରୋଟି ସବଜି ଖାଇବାକୁ ବଡ଼ ରୋଟି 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 ଆଲୁ ପରଟା ବନେ ପଡ଼ନା ଗାଲି ଚିନି।
ଏବେ ଟାଇମ୍ ଅଛି ନା ଆଳୁ ପରଟା କରିବାକୁ?
ତମେ କୁଆଡ଼େ ଯିବ?
ଯିବି କୁଆଡ଼େ ଜାଣିନି, ଜେଜେଙ୍କୁ ନେଇକି ଯିବି।
Hi hi hu hu. Good morning. I am Shreyasi Pallai of class 6 A, reading in SBD International School. Thank you. Today I will come, but I will not. Means I will help my mom.
ଦରକାର ହିଁ ନାହିଁ। ବାପାଙ୍କୁ ଡାକୁଛି, ଆସ ବାପା, ବାପା ଖାଇବ ଆସ, ଖାଇକି ଯିବା ଆସ। ଆଜ୍ଞା, କି
ଭୋକ ଲାଗୁନି ମତେ।
ନା, ଆମ ଭୋକ ନ ଲାଗିଲେ ରୁଟି ତିନିଟା ଖାଅ, ନହେଲେ ଦୁଇଟା ଖାଇଦିଅ।
ଗୋଟେ ଖାଇବି।
ହେଁ?
ଗୋଟେ ଖାଇବି।
ହଁ, ସିଏ କି କଥା, ମୁଣ୍ଡ ଫୁଣ୍ଡ ବେଶୀ ଘୁରେଇବ ନା, ଆସ।
ଗୋଟେ ଖାଇବି।
ନା, ଗୋଟେ ନହେଲେ ଖାଇଦେଇକି ଆସ ଖାଲି। ଶୁଣ ବାପା, ନ ଖାଇଗଲା ମାନେ ହେଠି ପୁଣି ଠିଆ ମୁଣ୍ଡ ଫୁଣ୍ଡ ଘୁରେଇବ। ଗୋଟେ ରୁଟି ଖାଇକି ଯିବ, ଆସ ଆସ। ତିନିଟା ଖାଇବା, ଗୋଟେ ତ ଖାଇବ, ଟୋଟାଲ ନ ଖାଇଲେ ପୁଣି ଅସୁବିଧା ନୁହେଁ କି? ଆସ ଧନ, ତୁ ପରେ ଖାଇବୁ। ହଁ।
ମୁଁ ଖାଇବି।
ଏବେ ଖାଇବା, ଭଜା କରି ନେଇବା।
ନା, ମୁଁ ପଛରେ ଖାଇବି।
ହାଁ, ପଛରେ। ହଉ, ଖାଇବେନି ମୋଟେ ନ ଖାଇଲା ମାନେ ଅସୁବିଧା ନୁହଁ ନା? କାଲି ସେଇଭଳିଆ କ'ଣ ଖାଇନାହାନ୍ତି, ଘରେ ସେଇଭଳିଆ ଖାଇନାହାନ୍ତି। ମୋଟେ ନ ଖାଇଲେ ଅସୁବିଧା। ତିନିଟା ଜାଗା ତିନିଟା ରୁଟି ଖାଆନ୍ତି, ଗୋଟେ ଦୁଇଟା ରୁଟି ନ ଖାଇଲେ ନା, ଗୋଟେ ରୁଟି ତ ଖାଇବ ନା କମ୍ ସେ କମ୍। ମାନେ ମୁଣ୍ଡ ଫୁଣ୍ଡ ବେଶୀ ଘୁରେଇ ଦେହ ଖରାପ ହବ।
ରୁଟି ଦିଅ, ଭେଣ୍ଡି ଭଜା ଦିଅ।
ଭେଣ୍ଡି ଭଜା? ଆଉ ଏଇ ଗୋଟା ଭେଣ୍ଡି ଭଜା ଅଛି ଏକା। ନେଇ ଆସିବୁ ଯା, ନେଇ ଆସିବୁ ଯା, କ୍ଷୀର ଗୋଟା ଭେଣ୍ଡି ଭଜା ଖାଇବୁ।
ନା, ମୁଁ କ୍ଷୀର ଖାଇବି।
ଏଇ ମୁଁ ଆଳୁ ସଙ୍ଗେ ସାଙ୍ଗେ କୁଚୁ କୁଚୁ କରି ଭାଜି ଦିଏ ଧନ, ସଙ୍ଗେ ସାଙ୍ଗେ ହେଲା। ପରତେ ପରତେ ସଙ୍ଗେ ସାଙ୍ଗେ ଜଲ୍ଦି ଖାଇତେ ଖାଇତେ ତୋର ଭାଜି ଦେଉଛି ରହ।
ଆସ, ଗୋଟିଏ ଖାଇ, ଗୋଟେ ରୁଟି ଖାଇଦିଅ। ଚାରିଆଡ଼େ ଧନ, ଏଠି ବୁକ୍ କାହିଁ ଖେଳା? ତୋତେ ବାରମ୍ବାର କହୁଛି, ବୁକ୍ ଖେଳାଇକି ଯିବୁନି। ହେଁ, ସରି ସରି କହିଦେଲେ କ'ଣ ହବ? ଆଳୁ ଗୋଟେ କାଟିକି ଭାଜି ଦିଏ ତାର, ସେ ଖାଇଦେବ। ସବୁ ମୋର ବାପାଙ୍କର ଖାଇବା ସରିଯାଇଛି, ଆଉ ଧନ ପାଇଁ ଖାଇବା ନେଇକି ଯାଉଛି। ପାଗଳ ନେ, ଧନର ରୁଟି ଆଳୁ ଭଜା। ଯା ଯା ଯା, ଜଲ୍ଦି ଯା, ଖାଇଦେଇ ବସି ପଡ଼ି, ବଦମାସ କରିବୁନି।
ନା, ମୁଁ ପଢିବି କେତେ?
ଆଉ ପଢ଼ିବୁନି ନା?
10ଟା ପର୍ଯ୍ୟନ୍ତ ପଢିଦେଲି ମୁଁ।
ହଁ, ଆଉ ଅଧଘଣ୍ଟା ବ୍ରେକ୍ ନେଇ ପଢ଼ିବୁ।
ନା। ନା।
ଆଉ ଟୋଟାଲ ଆଉ ଏଇଠି ପଢ଼ିବୁନୁ ତ ମୁଣ୍ଡ ଖରାପ ହେଇଗଲାଣି।
ନା ନା। ମୁଁ ପୁଣି ଦିପହରୁ ପଢିବି।
ଦିପହରୁ 11 10ଟାରୁ ଘଣ୍ଟାଟେ ବ୍ରେକ୍ ନା ଧନ? 11 ମାଲୋ ନା ଟିଏଲ୍ ଅଛି ଆଉ CS ଅଛି ନା? ହାଁ, ଜଲ୍ଦି ଯା।
ଯା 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 ଯା।
ତୁ ଯା, ଅଧିକା କଥା କହନା। ମୁଁ ଜେଜେଙ୍କର ଫୁଟା ପାଣି ବସେଇବି। ନା, ଫୋନ କାହିଁକି ନେବି? ବାପାଙ୍କର ପାଣିଟା, ଫୁଟା ପାଣି ବସେଇ।
ମାମା, ତମେ ଭାରି ଚିଟିଂ କରୁଛ ଜାଣିଛ ନା? କହିଲେ ଆଗେ 10ଟା ପର୍ଯ୍ୟନ୍ତ ଖାଇବୁ ନା। ଦେଖ ନା, ଦିଅ ମତେ।
ବାପା ଆମର ଫୁଟା ପାଣି ପିଅନ୍ତି ନା, ଫୁଟା ପାଣି ବି ତାଙ୍କର ଟିକେ ବସେଇଦେଲେ। ଏ ଜେଜେ କ'ଣ କହୁଛନ୍ତି, ଶୁଭା ଯାଉନି କି?
ଆଜ୍ଞା।
ଜେଜେ କହୁଛନ୍ତି ଇଏ କରିବୁନି। ହଁ।
ବେଶୀ ଗରମ କରିବନି।
କୋଉଟା ତତେ କହିଲେ, କୋଲ୍ଡ ଡ୍ରିଙ୍କସ୍ ଯୋଉ ଆଣିଛନ୍ତି ତାକୁ ଫ୍ରିଜରେ ରଖିକି ବେଶୀ ଥଣ୍ଡା ପିଇବୁ ନାହିଁ। ମୁଁ ତ ଜେଜେଙ୍କର ଫୁଟା ପାଣି ବସେଇଲି, ଗରମ କରିବିନି କ'ଣ? ଚାଲ ତ, ଚାଲି ଏବେ। ଉଫ୍, ମାରିଦେଲା। ତ ଏବେ ଆସି ଆମେ ପହଞ୍ଚି ଯାଇଛୁ government medical, Bhadrak district headquarter. ତ ଏବେ ଯାଉଛି, ନମ୍ବରଟା କରିଦିଏ ଆଗରେ, ଟିକେଟଟା କାଟି ଆଣେ। ବାପାଙ୍କୁ ନେଇକି ଯିବି ଦେଖିବାକୁ। ବାପାଙ୍କୁ ଠିଆ କରିକି କୁଆଡ଼େ ଗଲେ? ବାପା କୋଉଠିକି ଗଲେ? ଆସ। ତମେ ବାପା ଏଇଠି ବସି ଯାଇଥାଅ, ବସି ଯାଇଥାଅ, ମୁଁ ନମ୍ବରଟା କରିକି ଆଣେ। ଏଇଠି ବସ, ଏଇ ଗୋଟେ ଜାଗା ଅଛି, ଏଇଠି ବସିଯାଅ। ଟିକେ ସାଇଡ଼୍ ଦେବେ, ବସ, ବସିଯାଅ ସେଇଠି। ଆଜି ତଥାପି ଲାଇନ୍ ଅଛି। କେତେବେଳେ ଆମ ନମ୍ବରଟା ପଡ଼ିବ? ଏତିକି ନମ୍ବର ଅଛି, ତାଙ୍କ ପରେ ଯାଇ ମୋ ନମ୍ବରଟା ପଡ଼ିବ। ଚାଲ, ଏଇଠି ଡକ୍ଟର ଅଛନ୍ତି। ତ ଆମର ପର୍ଚି କଟା ହେଲା, ଏବେ ଡକ୍ଟରଙ୍କ ପାଖକୁ ଯାଉଛୁ। ଦେଖିବା ସେଠି କେତେ କ'ଣ ଭିଡ଼ ଅଛି। ଗଭର୍ଣ୍ଣମେଣ୍ଟ ଆସିଲେ ଏଇଆ ହିଁ ହୁଏ। ଏଠି ବି ଲାଇନ୍ ବୋଧେ। ହଁ, ଲାଇନ୍ ଏଠି। ଆମେ ଡକ୍ଟର ଦେଖେଇ ଦେଇଛୁ ଆଉ ECG ପାଇଁ ଦେଇଦେଇଛି ବି, ରେଜିଷ୍ଟର କରିଦେଇଛି। ତ ECG ଏବେ ହେଇଯିବ। ECG ହେଲା ପରେ ହିଁ ଯାଇକି ଛାତି ଡକ୍ଟର ଦେଖାଯିବ। ସେମାନେ କ'ଣ ହେଇଛି କ'ଣ ନାହିଁ ପ୍ରେସକ୍ରାଇବ୍ କଲେ, ମେଡ଼ିସିନ ପ୍ରେସକ୍ରାଇବ୍ କରିବେ। ତ ନେଇକି ଯିବୁ, କ'ଣ ଦେଖାଯାଉ। ଠାକୁରଙ୍କ ଦୟା ସେମିତି କିଛି ବି ନ ହେଇଥାଉ, ଭଲ ଭଲ ସବୁ କିଛି ହେଲା। ଗ୍ୟାସ୍ ପାଇଁ ମୋତେ ଲାଗୁଛି, ଗ୍ୟାସ୍ ଫ୍ୟାସ୍ ପାଇଁ, ବାପାଙ୍କର ସିଭିୟର ଗ୍ୟାସ୍, ତ ଗ୍ୟାସ୍ ଫ୍ୟାସ୍ ପାଇଁ ଏମିତି ହେଇଥାଇପାରେ। ତ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏ ଲୋକର ଆକ୍ସିଡେଣ୍ଟ ବର୍ତ୍ତମାନ ହେଇଛି। ଦେଖନ୍ତୁ କେମିତି ହେଇଛନ୍ତି ଅବସ୍ଥା। ଭଗବାନ କରନ୍ତୁ ଏମିତି କାହାର ବି ନ ହଉ। ବାପା ଖସିଲା, ଖସିଲା। ବାପାଙ୍କର ECG ସରିଗଲା। ECG report ବି ଆସିଯାଇଛି, ମୋ ହାତରେ ଅଛି। ତ ଏବେ ଯାଇକି ଦେଖେଇବୁ, ଡକ୍ଟରଙ୍କୁ ଟିକେ ଦେଖେଇବୁ, କ'ଣ ପ୍ରୋବ୍ଲେମ୍ ଥିଲା ଭଳିଆ କହୁଛନ୍ତି। ତ ଦେଖେଇଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଚାଲୁ, 6 ନମ୍ବର ଦେଖେଇବାକୁ ପଡ଼ିବ। ତ ECG ଯେଉଁଠି ହେଲା, ସେମାନେ ଆମକୁ ଡରେଇ ଦେଲେ, କହିଲେ କିଛି ପ୍ରୋବ୍ଲେମ୍ ଥିଲା ଭଳିଆ ଲାଗୁଛି, ଡକ୍ଟରଙ୍କୁ ଟିକେ ଭଲସେ କହିବ। ହେଲେ ଡକ୍ଟର ତାଙ୍କର କହିଲେ ସବୁ କିଛି ନର୍ମାଲ୍ ଅଛି, ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ଏମିତି ହେଉଛି। ମୁଁ ବି କାଲି ବାପାଙ୍କୁ କହିଥିଲି, ଅତ୍ୟଧିକ ଗ୍ୟାସ୍ ପାଇଁ ବି ଛାତି ଫାତି ପେନ୍ କରେ। ଆଉ ବାପା ଆମର ଚା ପାନ କୁହନ୍ତୁନି ଏକ୍ସେସ୍, ତାଙ୍କଠାରୁ ଶାଶୁ ଆହୁରି ବଳି। କ'ଣ କହିବା ତାଙ୍କୁ କହିଲେ ତାଙ୍କର ଅମଳ ହେଇଛି, ଏତେ ଜଲ୍ଦି ବି ଛାଡ଼ି ବି ପାରିବେନି। ତ ଦେଖିବା, ମେଡ଼ିସିନ ଲେଖିଦେବେ, ମେଡ଼ିସିନ ନେଇଯିବା। ସୋ ଦେଖନ୍ତୁ, ଏଠି ମାନେ ଦୀର୍ଘ ଘଣ୍ଟାଏ ପାଖାପାଖି ହେଇଗଲା ମୁଁ ଠିଆ ହେଇଥିଲି ଲାଇନ୍ରେ। ତ ଫାଇନାଲି ମୋ ଲାଇନ୍ ପଡ଼ିଲା, ମେଡ଼ିସିନ ଧରିକିନା ଆସିଲି। ତ ଯାଏଁ ଏବେ ମୋ ଝିଅ କ'ଣ କରୁଛି ଦେଖିବି। ତାର ଦୁଇ ଦୁଇଟା ସବଜେକ୍ଟ ଅଛି। ଯାହା ବାପାଙ୍କ ଚିନ୍ତାଟା ଥିଲା, ବାପାଙ୍କର କିଛି ନାହିଁ, ନର୍ମାଲ୍, ସେମିତି କିଛି ନାହିଁ, ଗ୍ୟାସ୍ ପାଇଁ ଏମିତି ହେଉଛି। ତ ଚାଲିଲି ଏବେ ଘରକୁ। ବାପା କୁଆଡ଼େ ଗଲେ? ବସୁଛନ୍ତି ଏତେ ପାଣି ଟିକେ ଦିଏ ତାଙ୍କୁ ଆଗରେ। ସେଟା ଭାରି ବଦମାସ। ବାବା କହ, ବା ବାବା।
କଦା କବା କଦା କିବୁ କଦା ଭାଗ ଅନା ଧନ ତ ଅଧିକା ଆନା କର। ଓ ଓନାଲୋ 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 ଓନାଲୋ, ତାର ମୁଁ କହିକି ଆସିଲି। ଦେଖିବା ଦେଖିବା, ରଗଉ ତାକୁ ଅଭଦ୍ରଟା। ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ 1ଟା ହେଇଗଲାଣି। ହଁ, ରାଇଟ୍ 1 ପୁରା। ଆମ ଘଣ୍ଟାରେ 1:15, ମାନେ ପୁରା ରାଇଟ୍ 1ଟା ହେଲାଣି। ଆଉ ଟିକେ ଆଗରୁ ଆସିକି ପହଞ୍ଚିଲି। ପହଞ୍ଚି ବାପାଙ୍କୁ ଲୁଙ୍ଗି ଫୁଙ୍ଗି ଦେଲି, ଆଉ ମୁଁ ଟିକେ ଫ୍ରେଶଅପ୍ ହେଲି। ହେଇକି ବାପାଙ୍କୁ ଟିକେ ଜୁସ୍ ଟିକେ ଦେଲି, ମାନେ ଜୁସ୍ ବୋଲି କ'ଣ, ଗ୍ଲୁକୋନ୍ ଦେଲି ଟିକେ, କାହିଁକିନା ତାଙ୍କୁ ବହୁତ ୱିକ୍ ଲାଗୁଛି, ମୁଣ୍ଡ ଫୁଣ୍ଡ ଘୁରଉଛି ଆଉ ଅତ୍ୟଧିକ ଗ୍ୟାସ୍, ଭୋକ ବି ଲାଗୁନି। ତେଣୁ ସେ ଖାଉନାହାନ୍ତି। ନ ଖାଇଲେ ତ ବେଶୀ ୱିକ୍ ହେଇ ଓ ବେଶୀ ୱିକ୍ ହେଇଯିବେ। ତ ଗ୍ଲୁକୋନ୍ ଡି ତାଙ୍କୁ ଟିକେ ଦେଇଛି। ଦେଖୁନ, ଏଇଟାକୁ ଧରିବ। ତ ମୁଁ ଆସିକି ଆସିଲା ବେଳୁ ଇଏ ଟୋକା ତାର ଆସିକି ଏଠି ସବୁ ଛିନଛତ୍ର କରି ସବୁ ଜିନିଷ ପକେଇଥିଲା। ଚଟା କିଣି ଆସିକି ବାପାଙ୍କୁ ଜୁସ୍ କ'ଣ କରିବୁ, ଅତି ଅଧିକା ହେଉଛି। ତ ଆସିକି ସାଙ୍ଗେ ସାଙ୍ଗେ ଭାତ ଗୋଟେ ପଟରେ ବସେଇଲି ଆଉ ଡାଲମା ପାଇଁ ପରିବାପତ୍ର କାଟି ଦେଇଛି। ବାପାଙ୍କର ଗ୍ୟାସ୍ ଯେହେତୁ, କିଛି ଆଉ କରିବିନି ମସଲା ଜିନିଷ। ତ ଏଇ ବାବା ଲୋ, ସେ ମୁତ ଇଏ ଲୋ, ଠାକୁର ଘର ମୁତ ଇଏ ଲୋ, ଠାକୁର ଘର ମୁତେ ସେମିତି ତା ପଛେ ତାକୁ ଖବରଟା। ତ ଡାଲମା ବସେଇବି, ଭାତଟା ବସିଛି, ଆଉ କିଛି କରିବି ନାହିଁ। ଖାଲି ଭେଣ୍ଡି ଭଜା କାଲିକାର ଅଛି, ତାକୁ ଟିକେ ଗରମ କରିଦେବି, ଆଉ ବାଇଗଣ 2ଟା ଭାଜିଦେବି, ଆଉ ସେଇ ପାଗ କରିଦେବି। ଏଇ ଦେ କଚଟା କଷି ଗୋଟେ ଭେଣ୍ଡିର ଅବସ୍ଥା କ'ଣ କଲାଣି ଦେଖ, କ'ଣ ସେ ଅବସ୍ଥା କଲାଣି। ଆଉ ଗୋଟେ ଫ୍ରେଣ୍ଡସ୍, ମୁଁ ଦେଖେଇଲି ଆପଣମାନଙ୍କୁ, ସେ ଗୋଟେ ସ୍ତ୍ରୀ ଲୋକ, ଓହୋ ପ୍ରଭୁ, ହୃଦୟରୁ କହୁଛି, ହେ ଭଗବାନ, ମାନେ ସେମିତି ଅବସ୍ଥା କାହାର ବି ନ ହଉ। ମାନେ ଆସିଛନ୍ତି, ତାଙ୍କ ଘର ହେଲା ଯେଉଁ ଛେନାପତି ତାଙ୍କ ଘର, ସେ ଭଦ୍ରକ ଆସୁଥିଲେ, ତାଙ୍କ ଜୋଇଁଙ୍କ ଗାଡ଼ିରେ ଆସୁଥିଲେ। ତ ବାଇକ୍ରେ ଆସୁଥିଲେ, ଯେଉଁ ହମ୍ପସ ଆମର ଅଛି, ଗାଡ଼ି ବୋଧେ ଲାଗୁଛି ସ୍ପିଡ଼ରେ ଥିଲା, ତ ସ୍ପିଡ଼ରେ ଥିଲା, ଇଏ ଧରିକି ବୋଧେ ଭଲସେ ବସିନଥିଲେ କି କ'ଣ, ହମ୍ପସ ଡେଇଁ ପଡ଼ିଛନ୍ତି। ଓହୋ, ମାନେ ଓଠ ଆଉ ନାହିଁ, ଓଠରେ ଷ୍ଟିଚ୍ ପଡ଼ିଛି କେତେଟା, ଓଠ ପୁରା ଲଉଟି ପଡ଼ିଛି, ଆଉ ହାତ ଫାତ କ'ଣ ତାଙ୍କର ହେଇଛି, ଏକ୍ସରେ ହେବ ଆଉ ସିଟି ସ୍କାନ୍ ବି ହେବ। ତ ବସିଥିଲେ, ତାଙ୍କୁ ଦେଖିକି ଏମିତି ଲାଗିଲା, ମାନେ କହିବାକୁ ନାହିଁ। ଆଉ ହସ୍ପିଟାଲ ଯିବ, ନିଜର ଯାହା କିଛି ହେଇଥିବ, ତାଙ୍କ ସେ ପେସେଣ୍ଟକୁ ସବୁ ଦେଖିଲେ ପୁରା ମାନେ ସେତେବେଳେ ମାନେ ଆମେ ପୁରା ନର୍ଭସ୍ ହେଇଯାଆନ୍ତି। ତ ଏମିତି ସିଚୁଏସନ୍ ତାଙ୍କର ହେଇଛି, ମାନେ କଣ୍ଡିସନ୍, ଓହୋ, ମାନେ କହିହେବନି। ଆପଣମାନେ ତ ଦେଖିଲେ, ଜଷ୍ଟ ଟିକେ ଖାଲି ଗୋଟେ 2 ସେକେଣ୍ଡ ଭଳିଆ ଭିଡ଼ିଓ ମୁଁ କରିଛି। ତ ମୋ ମନ ତ ଦେଖି ମୁଁ ସେଠି ପୁରା ମାନେ ମୁଁ ଘାବରେଇ ଯାଇଥିଲି, ବହୁତ ମୋତେ ଇଏ ଲାଗିଲା। ଭଗବାନ କରନ୍ତୁ କାହାର ବି ସେ ଅବସ୍ଥା ନ ହଉ। ତ ମୁଁ ଚାଲି, ଆଉ ବେଶୀ କଥା କହିବିନି। ତ ଯାଉଛି ରୋଷେଇ କରିବି। ଗୋଟେ ଛୁଆ ଭେଣ୍ଡି କ'ଣ କଲାଣି, ମାନେ ମୁଁ କଲେ। ଆଉ ବାପାଙ୍କର ସବୁ ନର୍ମାଲ୍ ଅଛି, ଖାଲି ଗ୍ୟାସ୍ ପାଇଁ, ଅତ୍ୟଧିକ ଗ୍ୟାସ୍ ପାଇଁ ଏମିତି ହେଉଛି। ତ ମୁଁ ଯାଉଛି। ଏଠି ଦେଖନ୍ତୁ, ଭାତ ତ ହେଇ ଆସିଲାଣି। ଏଇ ଏବେ କାଢ଼ିଦେବି ତାକୁ, କାଢ଼ି ଦେଇକି ଡାଲମାଟା ବସେଇଦେବି। 1ଟା ହେଇଲାଣି। ବାପା ଆକ୍ଚୁଆଲି 1ଟାରେ ଖାଇବା କଥା, ସୁଗାର ପେସେଣ୍ଟ, ଟାଇମ୍ ଟାଇମ୍ରେ ଖାଆନ୍ତି। ତ କ'ଣ କରିବା, ଏକୁଟିଆ ଲୋକ, ମୁଁ ତ ଆସିଲି ଲେଟ୍ ହେଲା। ମୁଁ ଧୋଇନ। ବାପାଙ୍କର ଭାତ, ଡାଲମା, ଭେଣ୍ଡି ଭଜା। ଗ୍ୟାସ୍ ଟାବଲେଟ୍ ଗୋଟେ ବାପା ମୋର ଗୋଟେ ଅଛି, ଖାଇଦେବୁ, ସେଇଟା ଭଲ କାମ କରେ। ଏଇ ନନା ଦେଇଥିଲେ, ଅଧିକା ଗ୍ୟାସ୍ ହେଲେ। ମୋର ସେଦିନ ଜୋରେ ସିଭିୟର ଗ୍ୟାସ୍ ହେଇଥିଲା, ଭଲ ହେଇଗଲା। ଦେଉଛି ଗୋଟେ, ଖାଇଦିଅନି ଆଗରେ। ମେଡ଼ିସିନଟା ଧର, ଟିକେ ଉଷୁମ ଅଛି ଫୁଟା ପାଣିଟା, ଖାଇଦିଅ। ସେ ୟା ଦେହରେ କମିଯିବ ଗ୍ୟାସ୍ଟା। ତାପରେ କାଲି ସକାଳୁ ସେ ମେଡ଼ିସିନଟା ଖାଇବ। ରୁଚୁ ନ ରୁଚୁ ଟାଇମ୍ ସେ ଅଳ୍ପ ଅଳ୍ପ ଖାଇଦେବ। ଯୋଉ ବେଶୀ ନ ଖାଇଲା ବେଳକୁ କହୁଛ ମୁଣ୍ଡ ଘୁରଉଛି, ୱିକ୍ ଲାଗୁଛି, ସେଇଥିପାଇଁ ବେଶୀ ମୁଣ୍ଡ ଫୁଣ୍ଡ ଘୁରଉଛି। ଧନ ତାର ଖାଇ ଦେଇକି ଆସିଛି ଉପରୁ ଯାଇ, ନୀଲବାବୁ ଘରୁ ଖାଇ ଦେଇକି ଆଇଛି। ଏଇ ଧନ ଖାଇଦେଇ ତାର ଆସିଛି। ସେ ଆଉ ଖାଇବନି ଏବେ। ଧନ ଖାଇବୁ ନା ଏବେ? ସେ ଏବେ ଖାଇବନି। କ'ଣ ଦଉଛି ଦଉଛି ଦଉଛି। ସେ ଏବେ ଆଉ ଖାଇବନି, ତାର ଖାଇ ଦେଇକି ଆସିଛି। ତାର ବଢ଼ିଆ ଇଏ ଅଛନ୍ତି ନା, ଆଣ୍ଟି ଅଛି, ତାର ଖାଇବାକୁ ଦେଇଦେବ ଡାକିକି। ନୀଲୁ ବାବୁ ଅଛି, ତା ସ୍ତ୍ରୀ ଅଛି, ଯାଇ ଖାଇଦେବୁ ତାଙ୍କ। କ'ଣ ହେଇଛି କହୁଛ ଆଜ୍ଞା? କି କ'ଣ ବୁଝି ହେଲାନି? କ'ଣ ଆଧାର କାର୍ଡ଼ କାହାର? ପୁଅର।
ଏଇ ଯେଉଁ ତାର ଯେଉଁ ଗୋଟେ ଲେଟର ଇଏ ହେଇଛି ଭୁଲ ନା, ସରି, ମେଲ୍କୁ ଫିମେଲ୍ ହେଇଯାଇଛି। ଓହୋ, ସେଟା ହେଲାନି ସେଠି। ଏଠି କେଜାଣି ବୁଝିଲେ ହବ ଆଉ। ତେବେ ମୁଁ ଏବେ ଖାଇବି। ବାପାଙ୍କୁ ନା, ସରି, ମୁଁ କହୁଛି ଖାଇବି। କପଡ଼ା ମେଞ୍ଚାଇ ବତୁରେଇଛି, ଯାଉ ତାକୁ ଧୋଇ ଧାଇ ଶୁଖେଇ ସାକେଇ ଦେଇକି ଆସିକି ଖାଇବି। ଖାଇ ଦେଇକି ପଳେଇଲେ ଭଲ ହୁଅନ୍ତା। କ'ଣ ହେବ ଦେଖିବା, କ'ଣ ଅବସ୍ଥା ଦେଖି ବ୍ୟବସ୍ଥା କରିବା। ତ ଦେଖନ୍ତୁ, ଇଏ ହେଉଛି ମୋ ଖାଇବା, ମୋର, ମୋ ଝିଅର। ମୋ ଝିଅ ଯଦି ଖାଇବ ଖାଇବ, ନ ଖାଇ ନାହିଁ। ନେଲୁ ବାବୁ ଘରେ ତ ଖାଇ ଦେଇକି ଆଇଛି, ତାର କ'ଣ କରିବ। ଆଉ ଇଏ ହେଉଛି ମୋ ଖାଇବା, ବାଇଗଣ, ଟମାଟୋ, ଆଳୁ, ପିଆଜ ଏସବୁ ମିଶେଇ ଦଳିଦେବି। ଭେଣ୍ଡି ଭଜା ବି ତା ତଳେ ଅଛି, ଭେଣ୍ଡି ଭଜା ବି ଅଛି। ତ ଇଏ ଗୋଟେ ପ୍ରକାର ଆଇଟମ୍ ହେଇଗଲା, ମୁଁ ଖାଇଦେବି। ଅଣ୍ଡା ଭୁଜିଆ କରିଥାନ୍ତି, ଆଉ ଇଚ୍ଛା ହେଲାନି କରିବାକୁ। ସେତିକି ଲଗେଇ ଚଳେଇଦେବା ଆଉ।
ଦେଖନ୍ତୁ, ମାମା କେତେ କାମ କରୁଛନ୍ତି। ହାର୍ଡ଼ ୱାର୍କିଂ ମାମା ମେରି ହେ। ଆଗେ ଆସିଲେ ହସ୍ପିଟାଲରୁ ଜେଜେଙ୍କୁ ନେଇକି, ତାପରେ ଖାଇବା ବନେଇଲେ, ଖାଇବାକୁ ବାଢ଼ିକି ଦେଲେ, ତାପରେ ଏବେ କପଡ଼ା ଧୋଉଛନ୍ତି, ଯାଇକି ଛାତ ଉପରେ ଶୁଖେଇବେ। କମ୍ କଷ୍ଟ ନା?
ଟିକେ ହେଲ୍ପ କରୁନୁ।
ମାମା, may I help you?
Sure.
Give me.
Help ଯଦି କରନ୍ତୁ।
Give me na, I am telling you.
ମାମା କ'ଣ କରିବେ, ଏକୁଟିଆ ଲୋକ ହେଲେ ସେ ବା କହୁଛୁ ମାଉସୀ ହେରିକେ ଜବ୍ କରୁଛନ୍ତି, ତମେ ଜବ୍ କରୁନ, କି କାମ କରୁଛ? ହଁ, କହୁଛୁ ବା, ତୁମେ କଥା କେମିତି କହୁଛୁ?
वो एक एक दिन आपके ऊपर दया आ जाती है, इसीलिए।
ହଁ, ତୁ କଣ ଦୟା କରିବି ଦେ ବିରି। ମାଉସୀ ଆରେ ଗୋଟେ ଗୋଟେ କାମ ରହୁଛନ୍ତି, ଜବ୍ କରୁଛନ୍ତି ହେଲା।
କି ମିଟୁ ମାସ ତ ଦିଟା ଦିଟା କାମ।
ମିଟୁ ମାଉସୀ ଏବେ ଛୁଟିର ଅଛି ବୋଲିକିନା ଦୁଇଟା କାମ, ମୋ ସାଙ୍ଗ ରୋଷେଇବାସ କରି ଦଉଛି ଆଉ ଝିଅକୁ ସମ୍ଭାଳୁଛି। ଆଉ ମୋ କାମଟା ଦେଖାଯାଏନି ତତେ।
ସୋ ଗାଇସ୍, ଆଜି ମୁଁ ମାମା ସାଙ୍ଗରେ ଗୋଟେ ଡିଲ୍ କରିଛି।
ମୁଁ କେତେ କାମ।
ମାମା, କହିଦେ ମୁଁ କୋଉ ଡିଲ୍ କରିଛି।
ତୋ ଡିଲ୍ କ'ଣ? ସେ ଖରାବେଳେ ଶୋଇବୁନୁ, ଆଉ କ'ଣ କି ତୋର? ତତେ ଶୋଇବା କାମଟା ବହୁତ ବେଶୀ ବହୁତ କଷ୍ଟ ହୁଏ।
ୟେସ୍।
ହେଲା, ଶୋଇବା କାମଟା ତତେ ବହୁତ କଷ୍ଟ। ମୁଁ ଶୋଇ ପଡ଼ିଲେ ଘଣ୍ଟାଟେ ବେଶୀ ନୁହଁ, ଶୁଣୁ, ଘଣ୍ଟାଟେ ଶୋଇ ପଡ଼ିଲେ ତାପରେ ତୋର ହେଲା ଉଠିକି କେଡ଼େ ଗୋଟେ କାଚଣ୍ଡି।
You.
ତାପରେ ତୋର ଉଠିକି ବସିକି ପଢ଼ନ୍ତୁ। ଏମିତି ନ ଶୋଇଲା ବେଳକୁ ସନ୍ଧ୍ୟା ହେଲା ବେଳକୁ ଖାଲି କାନ ମୁଣ୍ଡ ଆଉଁସେଇ ହେଉଛୁ। ଓହୋ, ଝାଡ଼ୁ ଦେଇଥିଲା ଶୁଖେଇକି ଆସିବି। ଗ୍ୟାସ୍ ଫ୍ୟାସ୍ ପୋଛି ନାହିଁ, ବାସନ ଧୋଇ ନାହିଁ। ଜେଜେଙ୍କୁ ଟିକେ ମାଡ଼ି ମୋଡ଼ି ଦେବି, ତାଙ୍କ ଦେହ ଭଲ ନାହିଁ। ଦିପ ଟିକେ ମାଡ଼ି ଦେବି। ଆଜି ତିନି ହଳ ସକ୍ସ।
ଦି ହଳ ସକ୍ସ।
ହେଇ ବା ହଳ।
ହେଟା ତ ଗୋଟିଏ।
ଏଟା ଗୋଟେ, ଇଏ ଗୋଟେ ପେୟାର, ଇଏ ଦି ପେୟାର, ତିନି ପେୟାର ସବୁ। ତୁ ଯା ଧନ, ଯା, ଜଲ୍ଦି ଯା। ଜେଜେଙ୍କୁ ଟିକେ ମାରି ଦଉଛି ତ, ମୁଁ ଆସିବି। ଯା ଯା, ମୁଁ ଉପରୁ ଶୁଖେଇକି ଆସେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବହୁତ ଭାଷଣ ମାରୁଥିଲା ମୋ ଝିଅ। କହିଲା ତମ ଉପରେ ଦୟା ଆସୁଛି, ମାମା ଏତେ କାମ କରୁଛନ୍ତି, ସେତେ କାମ କରୁଛନ୍ତି। ଦେଖନ୍ତୁ, ଆସିକି ଟାଇମ୍ ହେଇଗଲାଣି।
ଅଣ୍ଡା ଫୋଡ଼ିଲା କିଏ, ଗୋଳେଇଲା କିଏ?
ଟାଇମ୍ ହେଇଗଲାଣି। ଦେଖନ୍ତୁ, ଆମ ଘଣ୍ଟା 3ଟା 20, ମାନେ 3ଟା 5 ହେଲାଣି। ତ ମହାରାଣୀଙ୍କର ଏବେ ଖାଇବେ। କହିଲେ ମୋତେ ଅଣ୍ଡା ଭୁଜିଆ କରି ଦେଲେ ମୁଁ ଖାଇବି, ନହେଲେ ନାହିଁ। ଖାଇଦେଇ ତାଙ୍କେ ପଳେଇ ଆସିଛି ତାଙ୍କ ଘରୁ ତ, ଆଣ୍ଟି ଉପର ଆଣ୍ଟି ପାଖରୁ। ମିଛରେ ଗୋଟେ ରଙ୍ଗ ହେଉଛି। ଆଉ ତାକୁ ସବୁ ରହିଛି, ଆହୁରି ପୋଛାପୋଛି କରିନାହିଁ, ବାସନ ସେଠି ପଡ଼ିଛି।
ପୋଛା ପୋଛି କରିନ ବୋଲି ତ କହିଛି। ଯଦି କରିଥାନ୍ତ ତାହେଲେ
କେତେ କାମ ସାରିକି ଆଜି ଆଇଲିଣି। ଆଜି ଆକ୍ଚୁଆଲି ବହୁତ ବାଧିଲାଣି, କିନ୍ତୁ ମୋ ଝିଅ ଶୁଣୁନାହିଁ ମୋ କଥା ଟୋଟାଲି।
ମାମା, ଅଣ୍ଡା ଫୋଡ଼ିଲା କିଏ? ଅଣ୍ଡାକୁ ଗୋଳଉଛି କିଏ?
ଓହୋ, ଅଣ୍ଡା ଫୋଡ଼ିଦେଲା। କେତେ ବଡ଼ କାମ କରିଦେଲା ଲୋ ବାବା।
ଗୋଳେଇଲା କିଏ?
କେତେ ବଡ଼ କାମ କରିଦେଲା, ଅଣ୍ଡା ପୋଡ଼ି ଦେଇଛି। ମାନେ ଏଇଟା ଖୋଲ କ୍ୟାପ୍ଟା। ତ ଏବେ ତାର ଟିକେ ଅଣ୍ଡା ଭୁଜିଆ କରିଦେବି। କାଜଲ ତାର ପୁରା ଫ୍ରିଡ଼ମ୍ରେ ବୁଲିଲେଣି ସବୁ।
କହୁଛି।
ରହିଥା, ରହ ଟିକେ, ଏମିତି କାହିଁ କହୁଛୁ? ତ ତାର ଟିକେ ଅଣ୍ଡା ଭୁଜିଆ କରିଦେବି ଆଜି। ଛୋଟ ପ୍ୟାନ୍ରେ ପକେଇଦେବି, କରିଦେବି।
काजल सी थोड़ी सी
ଛୋଟ ପ୍ୟାନ୍ରେ କରିବି।
मेरे भाई, मैं टिंगू नहीं, मैं भोलू हूँ। पर मैंने तो कुछ बोला ही नहीं, सिर्फ सोच रहा हूँ। क्या तुम मुझे फिर भी सुन पा
ଜେଜେଙ୍କ ଫୋନ୍ ଟିକେ ଲଗେଇବୁ। ଜେଜେ ତାଙ୍କ ମୋବାଇଲ କୋଉଠି ରଖିଦେଇଛନ୍ତି, ପାଉନାହାନ୍ତି। ଫୋନ୍ ଲଗେଇବୁ।
ମୁଁ ପା ଦେଖିଥିଲି, ସୋଫା ଉପରେ ଥିଲା।
ସଫା କରିଥିଲା। ଜେଜେ କହୁଛନ୍ତି ଏଇଠି କୋଉଠି ଅଛି।
ନା ନା।
ଟିକେ ଲଗାନି ଜେଜେଙ୍କ। ଆଜ୍ଞା, ସେ ସେଇଥିପାଇଁ କହୁଛି ସୋଫା ଉପରେ ଅଛି। ଜାଣିଥାନ୍ତ, ସୋଫା ଉପରେ ନେଇ ଆସିବୁ ଜେଜେଙ୍କ ଫୋନ୍। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଉ କେତେ ସାରା କାମ ସବୁ ହେଲା। ଆଉ ଏବେ ଟିକେ ବାପାଙ୍କୁ ଆକ୍ଚୁଆଲି ରାତିରେ ମୁଁ ଘଷିଦିଏ, ମାନେ ସନ୍ଧ୍ୟାବେଳେ ଘଷି ଘଷି ଦିଏ। ତ ଯେତେବେଳେ ମାନେ ସେ ଏଠିକି ଆସନ୍ତି କି ମୁଁ ବେତାଳିଗାଁ ଗଲେ, ତ ସନ୍ଧ୍ୟାବେଳେ ହିଁ ଘଷିଦିଏ, ଖରାବେଳେ ଘଷି ଦିଏନି। ନୂଆ ନୂଆ, ସତ କଥା କହିବାକୁ ଗଲେ, ନୂଆ ନୂଆ ଯାହା ବାହାଘର ହେଇଥିଲା, ଆମ ଶ୍ୱଶୁର ଦୁଇ ଟାଇମ୍ ଘଷା ମୋଡ଼ା ଖାଆନ୍ତି। କାହିଁକିନା ସେତେବେଳେ ମୋର କିଛି କାମ ନଥିଲା, ମୋ ଶାଶୁ ମୋତେ କିଛି ବି କରେଇ ଦେଇନଥିଲେ। ସେତେବେଳକୁ ମାଇଁ ଶାଶୁ ଭାରି ରହୁଥିଲେ, କାମ କିଛି କରେଇ ଦେଇନଥିଲେ। ତ ମୋର କିଛି କାମ ନଥାଏ, ତ ଖାଲି ଖାଏ ପିଏ ବସେ, ଆଉ କିଛି ବି କାମ ନଥିଲା। କେବଳ ଶ୍ୱଶୁରଙ୍କ ସେବା କରେ, ନହେଲେ ଆଉ କିଛି ବି ନଥିଲା। ତ ଦୁଇ ଟାଇମ୍ ତାଙ୍କୁ ଘଷିଦିଏ। ତ ଏବେ ଝିଅ ହେଲା ପରେ ଆଉ ଦୁଇ ଟାଇମ୍ ନୁହଁ, ଗୋଟେ ଟାଇମ୍। ଝିଅ ଯେହେତୁ ସିଜରିଆନରେ ହେଲା, ତ ଗୋଟେ ଟାଇମ୍ ହିଁ ଘଷିଦିଏ, ଖାଲି ରାତିରେ ଘଷିଦିଏ, ସକାଳେ ଦ୍ୱିପହରେ ଘଷିଦିଏନି। ତ ଆଜି ବାପାଙ୍କ ଯେହେତୁ ତାଙ୍କ ଦେହଟା ଭଲ ନାହିଁ, ବୁଢ଼ା ଲୋକ, ଦେହ ଭଲ ନାହିଁ, ୱିକ୍ ବହୁତ ହେଇଗଲେଣି ଆଉ ଡାଇବେଟିସ୍ ବି ଅଛି, ତ ତାଙ୍କୁ ଟିକେ ଜଗିବାକୁ ପଡ଼ିବ ଆଉ ଖାଇବା ପିଇବା ଧ୍ୟାନ ରଖିବାକୁ ପଡ଼ିବ। ତ ଚା ଫା ବେଶୀ ଟିକେ ପିଅନ୍ତି। ଆଜି ବାପା ମନା, ବାପା କ୍ଷୀର ଚା ବେଶୀ ପିଅନ୍ତୁନି। ଆଉ ତାଙ୍କ ଟାଇମ୍ ବି ହେଇଗଲାଣି 3:30, 4ଟା ବେଳେ ସେ ଚା ପିଅନ୍ତି। ବାପାଙ୍କୁ ପଚାରିଲି, ବାପା ଘଷିଦେବି, ବାପା ଚା ଆଣିବି କି? ଯଦି କହିବ ତାହେଲେ ଲେମନ୍ ଟି ଟିକେ କରିଦେବି। ତ ଜଲଜିରା ଆଉ ଇଏ ପକେଇକି ଟିକେ, ଯେଉଁ ଇଏ ପକେଇକି, ଗୋଲମରିଚ ପକେଇକି କରିଦେଲେ ଭଲ ଲାଗିବ। ତ ବାପା କହିଲେ, ନା, ବର୍ତ୍ତମାନ ମୁଁ ଚା ଫା ପିଇବିନି, ଆଉ ତୁ ଶୋଇପଡ଼ିବୁ ଯା, ଉଠିଲେ ନହେଲେ ଚା ଟିକେ ଦେବୁ। ତ ମୁଁ ଏବେ ଶୋଇବାକୁ ଆସିଲି, ଟିକେ ଶୋଇବି। ଆଉ ବାସନ ଫାସନ ଧୁଆ ହେଇନାହିଁ ପଡ଼ିଛି, ଖାଲି ଗ୍ୟାସ୍ ଫ୍ୟାସ୍ ସବୁ ସେ ସ୍ଲାବ୍ ଗୁଡ଼ା ପୋଛାପୋଛି ସଫା କରିଦେଇଛି। ଆଉ ଧନ ଖାଉଛି, ଧନକୁ କହିଛି ନେଇକି ଟିକେ ବେସିନରେ ତା ବାସନଟା ପକେଇଦେବ। ଆଉ ମୁଁ ଉଠିଲେ ସବୁ ଧୁଆ ଧୋଇ କରିବି, ଘର ଝାଡ଼ୁ ମାରିବି। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ବନେଇବା ପାଇଁ ମୋତେ ମାନେ ମୋ ପାଖରେ ଆଉ ପେସେନ୍ସ ହିଁ ନାହିଁ। ସନ୍ଧ୍ୟା ବେଳକୁ ହଁ ଯଦି ହୁଏ ତାହେଲେ ଆଉ ଗୋଟେ ବ୍ଲଗ୍ ହିଁ କରିବି, କାହିଁକିନା ସନ୍ଧ୍ୟାବେଳକୁ ମୋର ମାର୍କେଟ ଯିବାର ଅଛି। ବହୁତ ସାରା ସାମାନ ମୋର ସରି ଆସିଲାଣି, ତ ତାକୁ ସବୁ ଆଣିବି। ମନେ ପଡ଼ୁନାହିଁ, ଯାଉନାହିଁ। ଡ୍ରେସ୍ କପଡ଼ା ଗୋଟେ ମୁଁ ଆଣିଥିଲି, ଯେଉଁ ରଖିଥିଲି, ତ ଆପଣମାନେ ସେ ଭିଡ଼ିଓ ଦେଖିଛନ୍ତି। ତ ସେ ଡ୍ରେସ୍ କପଡ଼ାଟା ଟିକେ ଦେବି ସିଲେଇ କରିବା ପାଇଁ, ତ ସେତିକି ମୁଁ ଯାଇପାରୁନାହିଁ। ତ ଆଜି ଫାଇନାଲ୍ ସମୟ ହେଇଛି, ଆଜି ଯିବି ସନ୍ଧ୍ୟା ବେଳକୁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।